ବର୍ତ୍ତମାନର ଦମଦାର ଖବର, ବିଜେପିରେ ଯୋଗଦେଲେ ଭର୍ତ୍ତୃହରି, ସିଦ୍ଧାନ୍ତ ମହାପାତ୍ର ଓ ଦମୟନ୍ତୀ। ଆଜି ବିଜେପିରେ ଯୋଗଦେଲେ ସାଂସଦ ଭର୍ତ୍ତୃହରି ମହତାବ, ଅଭିନେତା ସିଦ୍ଧାନ୍ତ ମହାପାତ୍ର ଓ ପଦ୍ମଶ୍ରୀ ଦମୟନ୍ତୀ ବେଶ୍ରା। ଚାଲନ୍ତୁ ଦେଖିବା ସେମାନେ କାହିଁକି ବିଜେଡି ଛାଡ଼ି ବିଜେପିକୁ ଆପଣେଇଛନ୍ତି। ଶଙ୍ଖ ଛାଡ଼ି ଧରିଲେ ପଦ୍ମର ହାତ। ସିଦ୍ଧାନ୍ତ ମହାପାତ୍ର, ଭର୍ତ୍ତୃହରି ମହତାବ ଏବଂ ପଦ୍ମ ଧରିଲେ କଟକ ସାଂସଦ ଭର୍ତ୍ତୃହରି ମହତାବ। ଦିଲ୍ଲୀ ବିଜେପି ମୁଖ୍ୟାଳୟରେ ବିଧିବଦ୍ଧ ଭାବେ ସାମିଲ ହେଲେ। ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କ ଉପସ୍ଥିତିରେ ସେ ସାମିଲ ହୋଇଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସଭାପତି ମନମୋହନ ସାମଲ ମଧ୍ୟ ଉପସ୍ଥିତ ରହିଛନ୍ତି। ବିଜେପିରେ ଯୋଗଦେବା ପରେ ଭର୍ତ୍ତୃହରି କହିଛନ୍ତି, ରାଷ୍ଟ୍ରବାଦ, ଏକାତ୍ମତା, ପୂର୍ବୋଦୟ ବିଜେପି ଜରିଆରେ ହୋଇପାରିବ। ରାଜ୍ୟର ପ୍ରଗତି ଓ ଉନ୍ନତି ପାଇଁ କାମ କରିବାକୁ ବିଜେପି ଜରିଆରେ ସୁଯୋଗ ମିଳିବ। ମୋଦିଙ୍କ ଶକ୍ତି, ଶାହାଙ୍କ ବିଶ୍ୱାସ, ନଡ୍ଡାଙ୍କ ପ୍ରେରଣା ଆଗକୁ ନେବାକୁ ସାହାଯ୍ୟ କରିବ। ଏକ ନୂଆ ଟିମ୍ ସହ ନୂଆ ଇନିଂସ ଆରମ୍ଭ କରିବାକୁ ଯାଉଛି। ଓଡ଼ିଶାରେ ଯେଉଁ ପରିବର୍ତ୍ତନ ହେବାକୁ ଯାଉଛି, ଆସିଲେ ଦେଖିପାରିବେ। ତେବେ ଭର୍ତ୍ତୃହରିଙ୍କ ବ୍ୟତୀତ ଅଭିନେତା ତଥା ସୁପରଷ୍ଟାର ପୂର୍ବତନ ବିଜେଡି ସାଂସଦ ସିଦ୍ଧାନ୍ତ ମହାପାତ୍ର ଓ ପଦ୍ମଶ୍ରୀ ଦମୟନ୍ତୀ ବେଶ୍ରା ମଧ୍ୟ ବିଜେପିରେ ଯୋଗଦେଲେ। ଆଜି ଦିଲ୍ଲୀ ବିଜେପି ମୁଖ୍ୟାଳୟରେ ତିନିଜଣ ଯାକ ପଦ୍ମ ଧରିଛନ୍ତି। ବିଜେଡିରୁ ଦୁଇଥର ସାଂସଦ ଥିବା ସିଦ୍ଧାନ୍ତ ମହାପାତ୍ର ଓ ପଦ୍ମଶ୍ରୀ ଦମୟନ୍ତୀ ବେଶ୍ରା ବିଜେପିରେ ଯୋଗ ଦେଇଛନ୍ତି। ଗତ 22 ତାରିଖରେ ଭର୍ତ୍ତୃହରି ବିଜେଡିରୁ ଇସ୍ତଫା ଦେଇଥିଲେ। ଭର୍ତ୍ତୃହରି 6 ଥର ସାଂସଦ ଭାବେ ନିର୍ବାଚିତ ହୋଇଛନ୍ତି। 1998, 1999, 2004, 2009, 2014 ଏବଂ 2019ରେ ଭର୍ତ୍ତୃହରି ଲଗାତାର କଟକ ଲୋକସଭା ନିର୍ବାଚନ ମଣ୍ଡଳୀରୁ ବିଜୟୀ ହୋଇଛନ୍ତି। 2017ରେ ଆଉଟଷ୍ଟାଣ୍ଡିଂ ପାର୍ଲାମେଣ୍ଟାରିଆନ୍ ଆୱାର୍ଡ ପାଇଥିବା ବେଳେ 2017ରେ, 2018, 2019 ଓ 2020ରେ ସାଂସଦ ରତ୍ନ ଆୱାର୍ଡରେ ସମ୍ମାନିତ ହୋଇଛନ୍ତି ଭର୍ତ୍ତୃହରି। ସେହିପରି ବିଜେଡି ଟିକେଟରେ ବ୍ରହ୍ମପୁରରୁ ଦୁଇଥର ସାଂସଦ ହୋଇଥିବା ସିଦ୍ଧାନ୍ତ ମହାପାତ୍ର ତଥା ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର 2009 ଓ 2014ରେ ସାଧାରଣ ନିର୍ବାଚନରେ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଚନ୍ଦ୍ରଶେଖର ସାହୁଙ୍କୁ ପରାସ୍ତ କରିଥିଲେ। ତେବେ 2019 ନିର୍ବାଚନରେ ବିଜେଡି ସିଦ୍ଧାନ୍ତ ମହାପାତ୍ରଙ୍କୁ ଟିକେଟ ଦେଇନଥିଲେ। ତେବେ ଆଜି ଦିଲ୍ଲୀସ୍ଥିତ ବିଜେପି ମୁଖ୍ୟାଳୟରେ ସିଦ୍ଧାନ୍ତ ପଦ୍ମ ଧରିଛନ୍ତି। ସେହିପରି ମୟୂରଭଞ୍ଜ ଜିଲ୍ଲାର ଆଦିବାସୀ ଚେହେରା ପଦ୍ମଶ୍ରୀ ଦମୟନ୍ତୀ ବେଶ୍ରା ବି ପଦ୍ମ ଧରିଛନ୍ତି। 24 ଭୋଟ ପୂର୍ବରୁ ବିଜେଡିକୁ ଆଉ ଏକ ବଡ଼ ଝଟକା। ବିଜୁ ଜନତା ଦଳ ଛାଡ଼ିଲେ କଟକର 6 ଥରର ସାଂସଦ ଭର୍ତ୍ତୃହରି ମହତାବ। ଦଳର ପ୍ରାଥମିକ ସଦସ୍ୟ ପଦରୁ ସେ ଇସ୍ତଫା ଦେଇଥିଲେ। ତେବେ ଇସ୍ତଫା କାହିଁକି ଦେଲେ ବୋଲି ପ୍ରଶ୍ନରେ ଭର୍ତ୍ତୃହରି କହିଥିଲେ, ଦୁର୍ନୀତି, ବ୍ୟକ୍ତିଗତ ସମ୍ପତ୍ତି ଆହରଣ ବିରୁଦ୍ଧରେ ଲଢ଼ିବାକୁ ବିଜେଡି ସୃଷ୍ଟି ହୋଇଥିଲା। ଦଳର ସଞ୍ଚାଳନ ପରିଚାଳନାରେ ସଂଶୋଧନ ପାଇଁ ଉଦ୍ୟମ କରିଛି, କିନ୍ତୁ ସହି ଅସହ୍ୟ ହେଲା ପରେ ଏମିତି ନିଷ୍ପତ୍ତି ନେଲି। ସରକାର ପରିଚାଳନା ତ୍ରୁଟି ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କୁ ବି ଜଣାଇଥିଲି। ସେ ସେଚେଙ୍ଗ ବୋଲି କହିଥିଲେ, ହେଲେ କିଛି ହେଲାନି। ତା ସହ 13 ବର୍ଷ ତଳର ଏକ ପୁରୁଣା ମାମଲାରେ ତାଙ୍କ ନାଁରେ ଚାର୍ଜଫ୍ରେମ୍ ହେବା ନେଇ ମନ୍ତବ୍ୟ ରଖି ଭର୍ତ୍ତୃହରି କହିଛନ୍ତି ଯେ, ନିଜ ସାଂସଦଙ୍କ ନାଁରେ ବିଜେଡି ସରକାର ଚାର୍ଜଫ୍ରେମ୍ କରିଛନ୍ତି। ଭର୍ତ୍ତୃହରି ମହତାବ ଜଣେ ବରିଷ୍ଠ ସାମ୍ବାଦିକ, ଦୈନିକ ଖବରକାଗଜର ସମ୍ପାଦକ, ଅଭିଜ୍ଞ ରାଜନୈତିକ।
ବିଜେଡି ଛାଡ଼ିପାରନ୍ତି ସାଂସଦ ଅନୁଭବ ମହାନ୍ତି, ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ବିଜେପିରେ ସାମିଲ ହୋଇପାରନ୍ତି କେନ୍ଦ୍ରାପଡ଼ା ସାଂସଦ। ଆଜ୍ଞା ହଁ, ଏହିପରି ସମସ୍ତ ଅପଡେଟ୍ ଜାଣିବା ପାଇଁ ଆମର କେଟିକେ ନ୍ୟୁଜ୍ ସହ ଯୋଡ଼ି ହୋଇ ରହିଥାନ୍ତୁ। ଏହାକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରି ଆମକୁ ଆଗକୁ ଯିବାରେ ସାହାଯ୍ୟ କରନ୍ତୁ। ଚାଲନ୍ତୁ ଦେଖିବା ବିସ୍ତୃତ ଖବର। ଭର୍ତ୍ତୃହରି ମହତାବଙ୍କ ପରେ ବିଜେଡିରେ ଆଉ ଜଣେ ବଡ଼ ଚେହେରା ଦଳ ଛାଡ଼ିବାକୁ ଯାଉଛନ୍ତି କେନ୍ଦ୍ରାପଡ଼ା ସାଂସଦ ତଥା ଅନୁଭବ ମହାନ୍ତି। ବିଜେଡି ଛାଡ଼ିବା ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଜୋର ଧରିଛି। ଦଳ ଛାଡ଼ିବା ନେଇ ଯଦିଓ ଅନୁଭବଙ୍କ ତରଫରୁ କୌଣସି ସ୍ପଷ୍ଟୀକରଣ ମିଳିନାହିଁ, କିନ୍ତୁ ବିଭିନ୍ନ ଜାତୀୟ ଗଣମାଧ୍ୟମରେ ଏନେଇ ଜୋରଦାର ଚର୍ଚ୍ଚା ଜାରି ରହିଛି। ବିଜେଡି ଛାଡ଼ିବା ପରେ ବିଜେପିରେ ଯୋଗ ଦେଇପାରନ୍ତି ଅନୁଭବ। 2019ରେ କେନ୍ଦ୍ରାପଡ଼ା ଲୋକସଭା ଆସନରୁ ଲଢ଼ିଥିବା ଅନୁଭବ ଗତ କିଛି ବର୍ଷ ଧରି ରାଜନୀତିର ସେତେଟା ସକ୍ରିୟ ରହୁନଥିବା ଦେଖିବାକୁ ମିଳିଛି। ବିଶେଷ କରି ପାରିବାରିକ କଳହ ଯୋଗୁଁ ନିଜ ନିର୍ବାଚନ ମଣ୍ଡଳୀରେ ମଧ୍ୟ ତାଙ୍କୁ ଦେଖିବାକୁ ମିଳୁନାହିଁ। ଏମିତିକି ଦଳୀୟ କାର୍ଯ୍ୟକ୍ରମରେ ମଧ୍ୟ ସାମିଲ ହେବାରେ ନଜର ଆସିନାହାନ୍ତି ଅନୁଭବ ମହାନ୍ତି। ତେବେ ଅନୁଭବ ମହାନ୍ତି ବିଜେପିରେ ଯୋଗଦେବା ନେଇ ଗତ କିଛି ଦିନ ହେବ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହୋଇ ଆସୁଛି।
ନିକଟରେ ମଧ୍ୟ ସେ ତାଙ୍କ ସୋସିଆଲ ମିଡିଆ ପେଜରେ ଏକ ପୋଷ୍ଟ କରିଥିଲେ, ଯେଉଁଥିରେ ଆଗାମୀ ଦିନରେ ନିଜ କଣ୍ଠରେ ହନୁମାନ ଚାଳିଶା ଗାଉଥିବାର ଦେଖିବାକୁ ମିଳିଛି। କିଛି ଦିନ ତଳେ ବିଜେଡି ଛାଡ଼ିଥିଲେ ଭର୍ତ୍ତୃହରି ମହତାବ।